ମହାନତା ଦେଖାଇଲେ ସରପଞ୍ଚ, ଭିଡ଼ିଓ ହେଲା ଭାଇରାଲ। ରାସ୍ତା ଖରାପ ଥିବାରୁ ପ୍ରତ୍ୟେକ ଦିନ ପଞ୍ଚାୟତ ଅଫିସଠାରୁ 1.5 କିଲୋମିଟର ଦୂରରେ ଥିବା ସଙ୍ଗରୋଧ କେନ୍ଦ୍ର ପର୍ଯ୍ୟନ୍ତ ଚାଲି ଚାଲି କାନ୍ଧରେ ଖାଦ୍ୟ ବ୍ୟାଗ୍ ବୋହୁଛନ୍ତି ସରପଞ୍ଚ, ଭିଡ଼ିଓ ଭାଇରାଲ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମହତିପୁର ପଞ୍ଚାୟତ ଅଞ୍ଚଳରେ। ଖବର ନେବାରୁ ଜଣାପଡ଼ିଛି ଯେ ମହତିପୁର ପଞ୍ଚାୟତ ମହାସମପୁର ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାଟି ଅସରାଏ ବର୍ଷା ହେଲେ କାଦୁଅରେ ଯାଇ ଆସି ହୁଏ ନାହିଁ। ମହାସମପୁର କରଳାପାଳ ଗ୍ରାମରେ ଥିବା ସଙ୍ଗରୋଧ କେନ୍ଦ୍ରକୁ ଯିବା ପାଇଁ ହେଲେ ଗୋଟିଏ ମାତ୍ର ରାସ୍ତା ଥିଲା। ଏହି କାଦୁଅ ବଲବଲ ରାସ୍ତାରେ ଖାଦ୍ୟ ନେଇଯିବାକୁ କେହି ରାଜି ନ ହେବାରୁ ନିଜେ ସରପଞ୍ଚ 1.5 କିଲୋମିଟର କାଦୁଅ ରାସ୍ତାରେ ପ୍ରତ୍ୟେକ ଦିନ 3 ଟାଇମ୍ ଖାଦ୍ୟ ନିଜ କାନ୍ଧରେ ବୋହି ନେଉଥିବା ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ତେବେ ମହତପୁର ସରପଞ୍ଚ ସଞ୍ଜୟ କୁମାର ସେଠୀ ଏହା ତାଙ୍କ କର୍ତ୍ତବ୍ୟ, ତେଣୁ ସେ ନିଜ କର୍ତ୍ତବ୍ୟ ପାଳନ କରୁଥିବା କହିଛନ୍ତି। ସେହିପରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏତାଦୃଶ ଲୋକହିତକର କାର୍ଯ୍ୟ ପାଇଁ ଟ୍ୱିଟ୍ ଯୋଗେ ଧନ୍ୟବାଦ ଅର୍ପଣ କରିଛନ୍ତି। ସୋରରୁ ଅଭୟ ପତ୍ରୀଙ୍କ ରିପୋର୍ଟ, STV Odia news.
ଆମ ଘର ଇଏ ଚକ ମହାସମପୁର କଲାପାଳକୁ ଏଇ ବାହାରିବା ପାଇଁ ଆଜ୍ଞା ଗୋଟିଏ ମୁଖ୍ୟ ରାସ୍ତା। ଦୀର୍ଘ ଦିନ ଧରି ରାସ୍ତା ନଥିଲା। ମନ୍ତ୍ରୀଙ୍କ କୃପାରୁ ଗୋଟେ ବିଜୁ ସେତୁ ହେଇଛି। ସେଇ ରାସ୍ତା କାମ ପାଇଁ 4-6 ମାସ ପୂର୍ବରୁ ରାସ୍ତା କାମ ଆରମ୍ଭ ହେଲାଣି। ବହୁତ ସାଇଡ଼୍ ନୂଆ ମାଟି ପଡ଼ିଯାଇଛି ଆଉ ଘରୁ ବାହାରି ହେଉନାହିଁ। ଇଏ ଯେଉଁ ଅବସ୍ଥା, ପିଲାମାନେ ବାହାରକୁ ଯାଇପାରୁନାହାନ୍ତି, ରୋଗୀ ଜଣେ ଡାକ୍ତରଖାନାକୁ ଯାଇପାରୁନି, ବ୍ୟବସାୟୀ ଜଣେ ଯାହା ବି ଗୋଟିଏ ରାସ୍ତା ଦେଇକି ଆମେ ଆଜ୍ଞା ମହତିପୁର ଆମ ନିଜ ପଞ୍ଚାୟତକୁ ବି ଯାଇପାରୁନାହୁଁ। କହିବି ଯେ ସରପଞ୍ଚଙ୍କର ମାନବିକତା ଦୃଷ୍ଟିକୋଣରୁ ଯେହେତୁ ସେ ପିଲାମାନଙ୍କୁ ରଖିଛନ୍ତି, ଖାଦ୍ୟ ଦେବା ହେଉଛି ଆଜ୍ଞା ତାଙ୍କର ଦାୟିତ୍ୱ। ତାଙ୍କୁ ଧନ୍ୟବାଦ ଦେବି। କମ୍ ବୟସର ପିଲାଟିଏ, ସେ ନିଜେ ବିଲ ବାଟରୁ କାନ୍ଧେଇକି ଖାଦ୍ୟ ଆଣିକି ଯୋଗେଇଛନ୍ତି।
ରାସ୍ତା ଆମର ଟିକେ ବହୁତ ଖରାପ। ଯେହେତୁ ମନ୍ତ୍ରୀଙ୍କ ଦୟାରୁ ଗୋଟେ ବିଜୁ ସେତୁ ଆସିଥିଲା, ଆଜି ପର୍ଯ୍ୟନ୍ତ ସେ କାମ ବି କମ୍ପ୍ଲିଟ୍ ହେଇପାରୁନି। ତାପରେ ଯେତେବେଳେ ସାର୍ ମୋର ଭାଇମାନେ ଏଠି ରହିଥିଲେ, ରାସ୍ତା ଯେତେବେଳେ ଖରାପ, ସାଇକେଲ ବି ଆସିପାରୁଥିଲା। ବିଲ ବାଟେ ବାଧ୍ୟ ହେଇକି ଖାଦ୍ୟ ତାଙ୍କୁ ଆଣିକି ଦେବା ପାଇଁ ପଡ଼ିଲା 3 ଟାଇମ୍।
କେତେ ଦିନ ଏମିତି ଦେଇଛନ୍ତି ଖାଦ୍ୟ ଆଣିକି?
ସାର୍, ବର୍ଷା ଯେତେବେଳେ ଯେଉଁ 3 ଦିନ ହେଇଛି, ସେ 3 ଦିନ ମୁଁ ଆଣିଛି।
ବର୍ଷା କ'ଣ ହେବା ଦରକାର?
ସାର୍, ରାସ୍ତାଟା ନିହାତି ମରମ ଫରମ ପଡ଼ିଲେ ବି ଅନ୍ତତଃ ବାଇକ୍ଟେ ଯାଇପାରନ୍ତା। ବାଇକ୍ଟା ହେଲେ ଆମେ କମ୍ ସେ କମ୍ ବାଇକ୍ରେ ବି ନେଇକି ଆଣିକି ଦେଇପାରନ୍ତୁ। ପୁରା ମୋ ସାଙ୍ଗରେ ସାର୍ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଛୁଆ ଅଛି, ତାକୁ ଧରିକି ମୁଁ ଆଣିକି ଏତେ ବାଟ ଦେବା। ତାପରେ ନୋଡ଼ାଲ ଅଫିସର ବି କେତେବେଳେ ସାହାଯ୍ୟ କରୁଛନ୍ତି।